Hello friend, welcome to my mini vlog. ତ ସକାଳ ବ୍ରେକଫାଷ୍ଟରେ ଥିଲା ଏଇଠି ପିଆଜ ପକା ବଘରା ଚକୁଳି। ତାପରେ ମୁଁ ପଳେଇ ଆସିଲି ଛାତକୁ ଲୁଗାପଟା ଶୁଖାଇବା ପାଇଁ। ଆଉ ଦେଖିଥିଲି ଏଠି ଚିଲ। ଏବେ ତ ପ୍ରାୟତଃ ଚିଲ ଏଇଠି ପାଖାପାଖି ବୁଲୁଛନ୍ତି। ତ ଏଇଠି ମୁଁ ଭାଜୁଥିଲି ମାଛ। ମୋର ଭେଜ୍ ବନେଇ ସାରିଲିଣି, ଏଠି ନନ୍ ଭେଜ୍ରେ ମାଛ ଭଜା କରୁଥିଲି ତରକାରୀ କରିବି ବୋଲି। ତାପରେ ମମି କଲ୍ କଲି, ବହୁତ ଜୋର ଶୀତ ଲାଗୁଥିଲା, ମୁଁ ବ୍ଲାଙ୍କେଟ୍ ଘୋଡ଼େଇଥିଲି। ମୋ ମମି ଯାଉଥିଲା ଛାତ ଉପରକୁ, ତାପରେ ମୁଁ ପଳେଇଲି ଛାତ ଉପରକୁ। ତ ଏଇଠି ଗୋଟେ ଗଛ ହେଇଛି, ଆଳୁ ଗଛ। ତାପରେ ଏଇ ଜହ୍ନିଟା ଦେଖୁଥିଲି, ଏଇଟା ମାନେ ଯେଉଁ ବଡ଼ ଜହ୍ନି ଭଳିଆ ହିଁ ଦେଖାଯାଉଥିଲା, କିନ୍ତୁ ମଞ୍ଜି ହେଲା ଛୋଟ ଜହ୍ନିର। ତାପରେ ଇଏ ଆସିଲା ମାନେ ଛାତ ଉପରୁ କେଉଁଠି କୋଡ଼ି କେଉଁଠି ବାଡ଼ି ଏଇଗୁଡ଼ା ହିଁ ଉଠେଇବ। ତ ଏଇଠି ସେ ସେଇଟା ଉଠେଇକି ଖେଳୁଥିଲା। ଆଉ ଏଇଠି ବାବା ଆଣିଥିଲେ ମଟର, ତ ଭାବିଲି ଆଜି ମଟରଟା ହିଁ ଛଡ଼େଇ ଦେଇକି ରଖିଦେବି। ତ ଦେଖନ୍ତୁ, ଚୋପା ଯେତିକି ଆହୁରି ଏତକ ଅଛି। ତାପରେ ଏଇଠି ମଟର, ମୋର ନଖଟା ବି ଫାଟିଗଲା ଶେଷରେ। ତାପରେ ତାକୁ ଅଧା ବନ୍ଦ କରିକି ଆସିଲି, ଘିଅ କୋରୁଅ ଟିକେ ମାରିଦେବି, କାରଣ ଯେହେତୁ ପୁରୁଣା ବର୍ଷା ହେଇଯିବ, କାରଣ ପୁରୁଣା ଘିଅ କୋରୁଅ ଗୁଡ଼ା କାହିଁ ରଖିବି। ତ ଏତିକି ବାହାର କଲି ମୁଁ ଘିଅ। ତାପରେ ଛେନା ବି ବହୁତ ବାହାର ହେଲା। ଆଉ ତାପରେ ରାତିର ଡିନର୍ ପାଇଁ ବନେଇଥିଲି କୋବି ଆଳୁ ବିନ୍ସ ଭଜା। ତାପରେ ଟିକେ ପଳେଇ ଆସିଲି, ଅଟାଟା ଚକଟି ଦେଇକି ରଖିଦେବି। ତାପରେ ଏଠି ଗୋଟେ ମସ୍କିଟୋ ର୍ୟାକେଟ୍ଟା ଖରାପ ହେଇଥିଲା, କାମ କରୁନଥିଲା, ତ ସେଥିପାଇଁ ଗୋଟେ ନୂଆ ର୍ୟାକେଟ୍ ବାବା ଆଣିଥିଲେ। ତାପରେ ସାଙ୍ଗ କଲ୍ କଲେ, ତା ସହିତ କଥା ହେଲାକୁ ସୁଦୀପକୁ ଆଡ଼୍ କରିଥିଲୁ। ସେ ତାକୁ କହୁଥିଲା କି ଆମେ ବାହାରକୁ ଆସ, ତ ସେ ତାକୁ କହୁଥିଲା କି ଖାଇବାର ଅଛି ନା ପିଇବାର ଅଛି। ଇଏ କହିଲା ଖାଇବାର ବି ଅଛି, ପିଇବାର ଅଛି। ତ ଏମିତି ତା ସହିତ ଟିକେ କଥା ହେଇସାରିଲା ପରେ ତାପରେ ସ୍ୱସ୍ତିକ କହିଲା ମୋ ସହିତ ଖେଳ। ତା ବାପା ବି ଜଲ୍ଦି ପଳେଇ ଆସିଛନ୍ତି, ବାପାଙ୍କୁ ଡାକୁଥିଲା। ତାପରେ ଶୋଇବାକୁ ଆସିଲ, ଏମିତି ଟିକେ ହରକତ କରୁଥିଲୁ, ଟିକେ ଫଟୋ ଭିଡ଼ିଓ କରୁଥିଲୁ। ଆଉ ଏ ବାପ ପୁଅ ବିଲକୁଲ ବି ମୋତେ ସପୋର୍ଟ କରୁନଥିଲା। ମୁଁ ଶେଷରେ ରାଗିଗଲି, ମୁଁ କହିଲି ହଉ ଠିକ୍ ଅଛି, ତୁମେ ନ ଉଠାଅ ଫଟୋ। ସ୍ୱସ୍ତିକ ଖାଲି ଫଟୋ ଖରାପ କରୁଥିଲା, ଜମା ବି ଫଟୋ ଉଠାଉନଥିଲା। ତାର ବାପ ପୁଅ ଦେଖନ୍ତୁ ମୋତେ ଚିଡ଼ଉଛନ୍ତି, କହୁଛନ୍ତି ଆସ ଆସ ବାପା, ତମର ମୋର ଗେଲୁ ହେବା, ମାମା ତାଙ୍କର ଫଟୋ ଉଠାଉଥାନ୍ତୁ। ତ ଏମିତି ଚଲେଇଥିଲେ ବାପ ପୁଅ ଏମିତି। ତାପରେ ମୁଁ ପଳେଇ ଆସିଲି ଏଠି ଡିନର୍ କରିବା ପାଇଁ। ତ ଡିନର୍ରେ ଯେହେତୁ ଆଜି ଥିଲା ରୁଟି ଆଉ ଭଜା, ତ ମୁଁ ରୁଟି ଭଜା ଖାଇଦେଲି। ତାପରେ ଆସିଲି ଫଟୋ ସୁଟ୍ କରିବି ବୋଲି କାଲି ପାଇଁ, କିନ୍ତୁ ଦେଖିଲା ମୋ ମେମୋରି ସରିଗଲା, ତ ସେଥିପାଇଁ ଆଜି କରିପାରିଲିନି, କାଲି କରିବି। ତ ରହିଲି, ଟାଟା, ବାଏ ବାଏ।